ହୋଲି କ'ଣ ପାଇଁ ପାଳନ କରାଯାଏ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭକ୍ତ ପ୍ରହ୍ଲାଦକୁ ତ ନିଶ୍ଚିତ ଜାଣିଥିବେ। ଯଦି ଜାଣିନଥିବେ, ତାହେଲେ କହିଦେଉଛି। ରାକ୍ଷସ ରାଜ ହିରଣ୍ୟକଶ୍ୟପଙ୍କର ପୁତ୍ର ଅଟନ୍ତି ପ୍ରହ୍ଲାଦ। ସେ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ହେଲେ ହିରଣ୍ୟକଶ୍ୟପ ନିଜର ଶକ୍ତି ବଳରେ ତିନି ଲୋକରେ ନିଜର ଆଧିପତ୍ୟ ଜାହିର କରିଥିଲା। ହେଲେ ତାଙ୍କ ପୁତ୍ର ପ୍ରହ୍ଲାଦ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ, ଯାହାକି ହିରଣ୍ୟକଶ୍ୟପ ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁଙ୍କୁ ବହୁତ ଘୃଣା କରୁଥିଲେ। ହିରଣ୍ୟକଶ୍ୟପ ଶତ ଚେଷ୍ଟା କରି ମଧ୍ୟ ତା ପୁତ୍ର ମନରୁ ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଶ୍ରଦ୍ଧାକୁ କମାଇ ପାରିଲା ନାହିଁ। ସେଥିପାଇଁ ସେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଅନେକ ଚେଷ୍ଟା କରି ବିଫଳ ହୋଇଯାଇଥିଲା। ଶେଷରେ ସେ ତାର ଭଉଣୀ ହୋଲିକାକୁ କହିଲା କି ପ୍ରହ୍ଲାଦକୁ ମାରିବା ପାଇଁ। ହୋଲିକାକୁ ପୂର୍ବରୁ ବ୍ରହ୍ମଦେବଙ୍କ ଠାରୁ ବରଦାନ ମିଳିଥିଲା, ସେ ଅଗ୍ନିରେ ଜଳିବ ନାହିଁ ବୋଲି। ସେଥିପାଇଁ ହୋଲିକା ପ୍ରହ୍ଲାଦଙ୍କୁ ଧରି ଅଗ୍ନି ମଧ୍ୟରେ ପ୍ରବେଶ କରିଗଲା। ହେଲେ ଭଗବାନଙ୍କ ମାୟା କିଏ ବା ବୁଝିବ? ଅଗ୍ନି ମଧ୍ୟରେ ପ୍ରବେଶ କଲା ପରେ ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଲା ନାହିଁ, ବରଂ ସେହି ଅଗ୍ନିରେ ହୋଲିକା ସ୍ୱୟଂ ଜଳି ଭସ୍ମ ହୋଇଗଲା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାହେଲେ ହୋଲିରେ ରାଧାକୃଷ୍ଣଙ୍କୁ କ'ଣ ପାଇଁ ଅଧିକ ଗୁରୁତ୍ୱ ଦିଆଯାଏ ବୋଲି। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏହାର କାରଣ ହେଲା, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଶ୍ୟାମଳ ବର୍ଣ୍ଣର ଥିଲେ ଏବଂ ରାଧାରାଣୀ ଅତ୍ୟଧିକ ସୁନ୍ଦର ଥିଲେ। ପିଲା କାଳେ ରଙ୍ଗକୁ ନେଇ ଭଗବାନ କୃଷ୍ଣଙ୍କ ମନ କାଳେ ଦୁଃଖ ହେବ ବୋଲି ମା ଯଶୋଦା କୃଷ୍ଣଙ୍କୁ ରଙ୍ଗ ଦେଇ ରାଧାରାଣୀଙ୍କୁ ଲଗାଇବାକୁ କୁହନ୍ତି। ପ୍ରଥମେ ହୋଲି ଭଗବାନ କୃଷ୍ଣ ଏବଂ ରାଧାରାଣୀ ଖେଳିଥିଲେ। ଏହାପରେ ଏହା ଧୀରେ ଧୀରେ ଏହି ରଙ୍ଗ ଲଗା ଖେଳଟି ପୁରା ଭାରତ ବର୍ଷରେ ଲୋକମାନଙ୍କୁ ଖେଳିବାକୁ ଲାଗିଲେ। ସେଥିପାଇଁ ଦୋଳ ପୂର୍ଣ୍ଣମୀରେ ରାଧାକୃଷ୍ଣଙ୍କୁ ଧରି ରଙ୍ଗ ଖେଳାଯାଏ। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା। ଜୟ ରାଧାକୃଷ୍ଣ।